ଶୁଖୁଆକୁ ଗୁଣ୍ଡ କରିବା ପୂର୍ବରୁ 10-15 ମିନିଟ୍ ପାଣିରେ ବତୁରେଇ ଦେବେ ଏମିତି, ଯାହାଫଳରେ ଶୁଖୁଆକୁ ଯେତେବେଳେ ଗୁଣ୍ଡ କରିବା ଶୀଘ୍ର ଗୁଣ୍ଡ ହେବ। ତାପରେ ଶୁଖୁଆକୁ ଟିକେ ଭଲ ଭାବରେ ଧୋଇ ସଫା କରିବେ, ତାର ଅନ୍ତ ଫନ୍ତ କାଢ଼ିଦେବେ ଏବଂ ବାଲି ଫାଲି ଲାଗିଥିବ ତାକୁ ମଧ୍ୟ ଭଲକି ଧୋଇ ସଫା କରିବେ। ଦେଖନ୍ତୁ କେମିତି ସଫା କରାହେଉଛି। ବର୍ତ୍ତମାନ ପଥରରେ ଗୁଣ୍ଡ କରାଯାଉଛି। ଶୁଖୁଆ ଗୁଣ୍ଡ ପ୍ରସ୍ତୁତ ହେଇଗଲା। ଆବଶ୍ୟକତା ଅନୁସାରେ ଅଦା, ରସୁଣ, ପିଆଜ, ଜିରା, ଲଙ୍କା ଲଗେଇବେ। ମସଲା ଗୁଣ୍ଡ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଶୁଖୁଆ ଏବଂ ମସଲାକୁ ଗୋଟେ ଜାଗାରେ ମିକ୍ସ କରିବା। ଦେଖନ୍ତୁ କେମିତି ମିକ୍ସ କରାଯାଉଛି ଗୋଟେ ଜାଗାରେ। ତାପରେ ଆବଶ୍ୟକତା ଅନୁସାରେ ଲୁଣ ଦେବା। କେମିତି ଦିଆଯାଉଛି ଦେଖନ୍ତୁ। ତାପରେ ହଳଦୀ ଲଗେଇବେ। ତାପରେ ଟିକେ ମିକ୍ସ କରିବା ହଳଦୀକୁ ବି। ଦେନ୍ ତେଲ ଦେବା, ସୋରିଷ ତେଲ, ପୁରା ଖାଣ୍ଟି ଅରିଜିନାଲ ସୋରିଷ ତେଲ। ତାକୁ ବି ମିକ୍ସ କରିବା। ବଢ଼ିଆ ସେ ହେଇଗଲା, ପୁରା ମିକ୍ସ ହେଇଗଲା। ବର୍ତ୍ତମାନ ମିକ୍ସ ହୋଇଥିବା ଶୁଖୁଆ ମସଲାକୁ ପତ୍ରରେ ଗୁଡ଼େଇବା। ପତ୍ର ଟିକେ ଅଧିକ ଲାଗିବ, ନହେଲେ ପୋଡ଼ିଯିବ ଶୀଘ୍ର, ଶୁଖୁଆ ବି ସିଝି ନଥିବ। ଦେଖନ୍ତୁ କେମିତି ଗୁଡ଼ା ଯାଉଛି ପତ୍ର। ତାକୁ ବନ୍ଦ କରିବା, ନହେଲେ ଖୋଲିଯିବ।
କାଠି ସାହାଯ୍ୟରେ ଏମିତି ଟିପିଦେବା। ପୁରା ରେଡ଼ି ହେଇଗଲା।
ପୁରା ରେଡ଼ି ହେଇଗଲା ଶୁଖୁଆ ପଟମ।
ଶୁଖୁଆ ପଟମ।
ଆମର ଭାଷାରେ ଶୁଖୁଆ ପଟମ କହନ୍, ଓଡ଼ିଆରେ କ'ଣ କହନ୍ ଆମେ ଜାଣିନି, ଆପଣମାନେ କମେଣ୍ଟରେ କହିବେ। ଆଉ ଘୋଡ଼ା ହେଇଥିବା ଶୁଖୁଆକୁ ପୋଡ଼ିବା, ତା ଉପରେ ପତ୍ର କାଠ ଫାଠ ଲଗେଇଦେବା। ଆଉ ଏମିତି ଟିକେ ଦେଇଦେବା, ଭଲକି ସିଝିବ। ନିଆଁ ଲଗେଇବା। ବର୍ତ୍ତମାନ ଉଲଟେଇବା ଆର ସାଇଡ଼ଟା, ଭଲକି ସିଝିବ ସେପଟଟା ବି। ବାସ୍, ବର୍ତ୍ତମାନ ହେଇଯାଇଥିବ, କାଢ଼ିବା ନିଆଁରୁ ଶୁଖୁଆକୁ। ଗରମ ଅଛି, ତାକୁ ଟିକେ ଥଣ୍ଡା ହେଇତେ ଦେବା। ଥଣ୍ଡା ହେଇଯାଇଛି, ବର୍ତ୍ତମାନ ଖୋଲିବା। ବଢ଼ିଆ ହେଇଛି, ବାସ୍, ପୁରା ସିଝି ଯାଇଛି।
ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଚାଖି ଦେଖିବା ଟିକେ। ବାପା, କି ଟେଷ୍ଟ! ଖାଲି ପଖାଳ ଭାତ ମନେ ପଡ଼ିଯାଉଛି।
ବାବୁକୁ ଟିକେ ଦିଅ।
ଦେବା ନିହାତି। ଖାଇଦେ। ଭଲ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି। ଚାଲ, ପଖାଳ ଭାତ ସାଙ୍ଗରେ ଖାଇବା।
ଟେଷ୍ଟି ଟେଷ୍ଟି।
ପଖାଳ ଭାତ ଆଉ ଶୁଖୁଆ ପତୁଆ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ହେଇଛି। ଖାଇବୁ?
ବାବୁ ବି କହୁଛୁ ଖାଇବା।
ଖାଇବୁ ନା? ପଡ଼ିଯାଉ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ।
Bye bye.
ଖାଇବୁ?